ଓଡ଼ିଶା ବିଧାନସଭାର ବାଚସ୍ପତି ପଦ ପାଇଁ ଆଜି ନାମାଙ୍କନ କରିବେ ବିଜେଡି ବିଧାୟିକା ପ୍ରମିଳା ମଲ୍ଲିକ। ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକଙ୍କୁ ଗତକାଲି ବିଜେଡି ପ୍ରାର୍ଥୀ ଘୋଷଣା କରିଥିଲା। ତେବେ ଆସନ୍ତାକାଲି ସକାଳ 9:30ରେ ବାଚସ୍ପତି ନିର୍ବାଚନ ହେବ। ବିକ୍ରମ କେଶରୀ ଆରୁଖଙ୍କୁ ମନ୍ତ୍ରୀ କରାଯିବା ପରେ ଦୀର୍ଘ ଦିନ ଧରି ଖାଲି ପଡ଼ିଥିଲା ବିଧାନସଭାର ବାଚସ୍ପତି ପଦ। ବିଜେଡିର ପଞ୍ଚମ ପାଳି ସରକାରରେ ରାଜସ୍ୱ ମନ୍ତ୍ରୀ ଥିବା ପ୍ରମିଳା ମଲ୍ଲିକ 6 ଥର ବିଧାୟିକା ହୋଇଛନ୍ତି। ସେହିପରି ବିଜେଡି ସରକାରରେ ଏକାଧିକ ଥର ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ମନ୍ତ୍ରୀ ଭାବରେ ମଧ୍ୟ ଦାୟିତ୍ୱ ତୁଲାଇଛନ୍ତି ଦଳର ଅଭିଜ୍ଞ ଏବଂ ବରିଷ୍ଠ ନେତ୍ରୀ ପ୍ରମିଳା ମଲ୍ଲିକ। ପ୍ରମିଳା ବାଚସ୍ପତି ହେଲେ ସେ ହେବେ ଓଡ଼ିଶା ବିଧାନସଭାର ପ୍ରଥମ ମହିଳା ବାଚସ୍ପତି। ସେପଟେ ବାଚସ୍ପତି ପ୍ରାର୍ଥୀ ଘୋଷଣା ପରେ ପ୍ରମିଳା ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ତାଙ୍କ ଉପରେ ଭରସା ରଖିଥିବାରୁ ସେ କୃତଜ୍ଞ। ମହିଳା ବାଚସ୍ପତି ପ୍ରାର୍ଥୀ କରି ସେ ମହିଳାଙ୍କର ଦକ୍ଷତା ପ୍ରମାଣ କରିଛନ୍ତି। ନିରପେକ୍ଷ ଭାବରେ ସବୁ ଦଳଙ୍କୁ ନେଇ ଗୃହ ଚଳାଇବି ବୋଲି କହିଛନ୍ତି ପ୍ରମିଳା ମଲ୍ଲିକ।
ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ମୋ ଉପରେ ଭରସା ରଖି ମୋତେ ଇଏ ଗୁରୁ ଦାୟିତ୍ୱ ଦେଇଛନ୍ତି, ସେ ଗୁରୁ ଦାୟିତ୍ୱକୁ ମୁଁ ସୁଚାରୁ ରୂପେ ତୁଲେଇବି ଏବଂ ବିଧାନସଭାକୁ ଭଲ ଭାବରେ ଚଲେଇବି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ବିଶ୍ୱାସ ରଖି ମୋ ଉପରେ ଦେଇଛନ୍ତି, ମୁଁ ସେଥିପାଇଁ ବହୁତ ଖୁସି, ବହୁତ ଆନନ୍ଦିତ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଚିର ଋଣୀ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଆଶା ଭରସା, ନିଶ୍ଚିତ ଭାବରେ ମୁଁ ନିରପେକ୍ଷ ଭାବରେ ବିଧାନସଭାକୁ ଚଲେଇବି। ମୋ କ୍ୟାରିୟର ନବୀନ ପଟ୍ଟନାୟକଙ୍କୁ ନେଇକି ମୋର କ୍ୟାରିୟର। ନବୀନ ପଟ୍ଟନାୟକ ଯେତେବେଳେ ଚାହିଁବେ ଯାହାର କ୍ୟାରିୟର ତିଆରି କରିବେ, ଯାହାର କ୍ୟାରିୟର ନଷ୍ଟ କରିବା କଥା ନଷ୍ଟ କରିବେ। କ୍ୟାରିୟର ତିଆରି କରିବା, ନଷ୍ଟ କରିବା ସବୁ କଥା ନବୀନ ପଟ୍ଟନାୟକଙ୍କ ଉପରେ ନିର୍ଭର କରେ। ମୋର କ୍ୟାରିୟର ନଷ୍ଟ କାହିଁ ହେବ? ମୋର କ୍ୟାରିୟର, ମୁଁ ତ ଭାବୁଛି ମୁଁ ବହୁତ ବଡ଼ ପଦବୀ ପାଇଛି, ୟାଠୁ ତ ବଡ଼ ପଦବୀ ଆଉ ନାହିଁ। ବହୁତ ବଡ଼ ପଦବୀ ପାଇଛି, ଏଥିରେ କ୍ୟାରିୟର ତ ଆହୁରି ଭଲ ହେବ, ଆହୁରି ଉଜ୍ଜଳ ହେବ।